ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଛାଡ଼ି ଦିଅ, ତମର ଗୋଡ଼ ଧରୁଛି ମୁଁ। ଶୁଣ ନା, ଶୁଣ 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 ଶୁଣ, ମୁଁ ନା ଔଷଧ ଖାଇବିନି। ସେ ଔଷଧ ଆଉ ଇଞ୍ଜେକ୍ସନ କଣ ନିହାତି ଦରକାର?
ହଁ, ଦରକାର ବୋଲି ତ ଏ ଇଞ୍ଜେକ୍ସନ ମୁଁ ତମକୁ ଦଉଛି, କାହିଁକିନା ତମେ ଏବେ ସମସ୍ତଙ୍କୁ ପାଗେଳୀଙ୍କ ଭଳି ବ୍ୟବହାର କରୁଛ। ଯୋଉ କଥାକୁ ଶୁଣୁଛ ସେଇ କଥାକୁ ମନେ ରଖି ସମସ୍ତଙ୍କୁ ବାରମ୍ବାର କହୁଛ। ଏ ଇଞ୍ଜେକ୍ସନ ଦେଲେ ତମେ ସବୁ କିଛି ଭୁଲିଯିବ, ବୁଝିଲ?
ବୁଝିଲି ଯେ ଯୋଉ କଥା ହବ ମୋ ସାମ୍ନାରେ ସେ କଥା ମୋ ମନରେ ରହିବନି ତ ଆଉ କୁଆଡ଼େ ଯିବ ଯେ?
ଆରେ ଆମେ କ'ଣ ଜାଣିଥିଲୁ ତମେ ଆମ କଥା ଶୁଣୁଛ ବୋଲି? ଆମେ ତ ଭାବିଥିଲୁ ତମେ ନିଶାରେ ଶୋଇଛ ବୋଲି। ଆମେ କ'ଣ ତମ ଭଳି ପାଗେଳି ହେଇଛୁ? ନୀଲୁଙ୍କ ମରିବା ଖବର ତମ ଆଗରେ କଥା ହବ?
କଣ କହିଲ? କଣ କହିଲ? ତମେ ବିଚାରୀ ନୀଲୁକୁ ମାରିଦେଲ?
ହଁ, ମୁଁ ନୀଲୁକୁ ମାରି ଦେଇଛି। ଦରକାର ପଡ଼ିଲେ ତମକୁ ବି ମାରିଦେବି। ତମେ ଯଦି ଓଲଟା ସିଧା କାହା ଆଗରେ କୁହ, ଭାବି ନବ ତମ ଦିନ ବି ପାଖେ ଆସିଲା। ଆଉ ଏ କଥା ବି ମନେ ରଖ, ଏ ଇଞ୍ଜେକ୍ସନ ମୁଁ ତମକୁ ପାଗେଳି ହେବା ପାଇଁ ଦଉଛି। ଆଉ ତମେ ଯଦି କାହା ଆଗରେ ମୁହଁ ଖୋଲ, ତାହେଲେ ଆଉ ଏ ଇଞ୍ଜେକ୍ସନ ଦେବିନି, ସିଧା ବିଷ ଦେଇଦେବି, ବିଷ। ହାତ ଦେଖା କହୁଛି, ହାତ ଦେଖା।
ନା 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 ନା।
ଇଞ୍ଜେକ୍ସନ କ'ଣ ମୁଁ ନେବି? ହଁ, ବେଶୀ ଛଟପଟ ହବୁ ତ ହାତ ଗୋଡ଼ ଦୁଇଟାକୁ ସିଧା ବାନ୍ଧିଦେବି। ଦେଖା ଦେଖା କହୁଛି ପରା। ଯୋଉ ସ୍ତ୍ରୀ ସ୍ୱାମୀ ବିରୁଦ୍ଧରେ ଯାଏ ତାକୁ ଏମିତି ଶାସ୍ତି ଦିଆଯାଏ।
ଇଞ୍ଜେକ୍ସନ ଦେଇ ଦେଇଛନ୍ତି ନା ଭାଇ?
ହଁ, ଇଞ୍ଜେକ୍ସନ ଦେଇ ଦେଇଛି ଆଉ ତାଙ୍କୁ ବୁଝେଇ ଦେଇଛି, ଆମ କଥା ଯଦି ସେ କାହା ଆଗରେ କୁହେ ତାହେଲେ ସେଦିନ ନୀଲୁଙ୍କ ଭଳି ଏଙ୍କର ପରିସ୍ଥିତି ହବ।
ଆପଣ ଠିକ୍ ବୁଝିଛନ୍ତି ଭାଇ। ଏବେ ଆଙ୍କ କଥା ମୁଁ ବୁଝିବି। ଆଚ୍ଛା ଭାଇ, ବାଟରେ ଆସିଲା ବେଳେ କହୁଥିଲେ ଆପଣ ଓକିଲଙ୍କ ପାଖକୁ ଯିବେ ବୋଲି।
ହଁ ଶିବାନୀ, ତମେ ଗୋଟେ କାମ କର, ତମେ ଇନ୍ଦୁକୁ କଡ଼େ କଡ଼େ ଜଗିଥାଅ, ମୁଁ ଏବେ ଓକିଲଙ୍କ ପାଖକୁ ଯାଉଛି। ସେଠି ଯାଇକି ଦେଖିବାକୁ ପଡ଼ିବ ମାମା ଦଲିଲରେ କ'ଣ ସବୁ ଲେଖିଛନ୍ତି, କାହିଁକିନା ନୀଲୁ ମରିସାରିଲା ପରେ ଏସବୁ ଧନ ସମ୍ପତ୍ତି ଆମର ହବା ଦରକାର, ବୁଝିଲ?
ବରୁଣ, ତମେ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଜୀବନରେ ବହୁତ ଝଡ଼ଝଞ୍ଜା ଆସିବ, ସେ ସବୁକୁ ତମକୁ ସାମ୍ନା କରିବାକୁ ହବ। ବରୁଣ, ମୁଁ ତ କହୁଛି, ମୁଁ ତମ ସହିତ ଅଛି। ତମ ସୁଖ ଦୁଃଖରେ ମୁଁ ହିଁ ତମ ସହିତ ଠିଆ ହେବି। ତମ ହାତ ଧରି ତମକୁ ବାଟ ଚଲେଇଦେବି। ପ୍ଲିଜ୍ ବରୁଣ, ତମେ ଏମିତି ମନ ଦୁଃଖ କରନି, ମୋତେ ବହୁତ କଷ୍ଟ ଲାଗୁଛି। ବରୁଣ ପ୍ଲିଜ୍।
ତୋ କଷ୍ଟକୁ ମୁଁ ଆହୁରି ଦ୍ୱିଗୁଣା କରିଦେବି ରିୟା ଛୋଟରାୟ।
ଦିଆମା, କ'ଣ ହେଲା? ଅଟକି ଗଲା କାହିଁକି?
କାଲୁ ଅଙ୍କଲ, ଆସ ଟିକେ ଆମେ ବରୁଣକୁ ଦେଖାଇକି ଯିବା। ଆସ।
ଦୁର୍ଗା, ତମେ ଏ ରୁମକୁ କ'ଣ ପାଇଁ ଆସିଛ?
କାଲୁ ଅଙ୍କଲ, ଏଇଟା କାହା ରୁମ୍?
ଏଇଟା ବରୁଣଙ୍କ ରୁମ୍। ତମ ରୁମ୍ ତମକୁ କାଲୁ ଅଙ୍କଲ ଦେଖେଇଦେବେ। ଯାଅ ଏଠୁ।
ହେଇଠି ରିୟାମା, ତମେ ସବୁ କଥା ଜାଣି ସାରିଲା ପରେ ବି ଆମ ଦିଆ ମାକୁ ଦୁର୍ଗା ମା କ'ଣ ପାଇଁ ଡାକୁଛ ଯେ?
ସେ ଦୁର୍ଗା ହଉ କି ଦିଆ ହଉ, ତାକୁ ତା ରୁମକୁ ନେଇଯାଅ। ତୁ ତୋ ରୁମକୁ ନ ଯାଇ ସେଠି କ'ଣ ପାଇଁ ବସିଲୁ?
ରିୟା, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ତୁ ଯାଉନୁ, ମତେ କାହିଁକି ବାଧ୍ୟ କରୁଛୁ? ତା ଛଡ଼ା ମୁଁ ତ ବଡ଼ ଭଉଣୀ, ବଡ଼ ଭଉଣୀ ସହିତ କେମିତି କଥାବାର୍ତ୍ତା କରାଯାଏ କ'ଣ ଜାଣିନୁ?
ଦୁର୍ଗା,
କାଲୁ ଅଙ୍କଲ, ମୋ ପାଇଁ କିଛି ଗରମା ଗରମ ଖାଇବା ନେଇ ଆସ, ମୁଁ ପୁରା ଥକି ଯାଇଛି।
ହଉ ଦିଆ ମା, ମୁଁ ନେଇକି ଆସୁଛି।
ଶୁଣ ଦିଆ, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ଯଦି ଏଠି ବସିବାକୁ ଚାହୁଁଛୁ ତାହେଲେ ବସ। ତା ଛଡ଼ା ତୋଠୁ ଅଧିକ ମୁଁ ବରୁଣକୁ ଭଲସେ ବୁଝିପାରେ। ମୁଁ ଠିକ୍ କହିଲି ନା ବରୁଣ?
ଦୁର୍ଗା,
ମୁଁ ଜାଣିପାରୁଛି ବରୁଣ, ତମେ ରିୟା ସାମ୍ନାରେ ମୋ ସହିତ ମନ ଖୋଲିକି କଥା ହେଇପାରୁନ। ତମେ ବ୍ୟସ୍ତ ହୁଅନି, ରିୟାର ବୁଝିବା ଶକ୍ତି ବହୁତ ଅଛି, ସେଇଠୁ ଆମକୁ ଛାଡ଼ି ଚାଲିଯିବ, ଆଉ ତାପରେ ଆମେ ମନ ଖୋଲିକି କଥା ହେବା। ମୁଁ ଜାଣିଛି ତମ ମନରେ ବହୁତ କିଛି କଥା ଅଛି ମୋତେ କହିବା ପାଇଁ, ଆଉ ମୁଁ ବି ବହୁତ କିଛି ଭାବିଛି ତମକୁ କହିବା ପାଇଁ।
ସେ ଦୁର୍ଗା ଯେତେ ଯାହା କହିଲେ ବି ମୁଁ ଏଇଠୁ କୁଆଡ଼େ ବି ଯିବିନି।
ରିୟା, ତୁ ମୋ ସୁନା ଭଉଣୀଟା ପରା। ବଡ଼ମାନେ କଥା ହେଲା ବେଳେ ସାନମାନେ ରୁହନ୍ତିନି। ଯା।
ଇଏ ସେଇ ଦୁର୍ଗା ନା?
ଆରେ ସୁଭାଷ ବାବୁ ଆସନ୍ତୁ,
ଚାଲନ୍ତୁ ସାର୍।
ବସନ୍ତୁ।
ସାର୍, ମୋ ପେପର ସବୁ ବାହାର କରି ରେଡ଼ି କରିଦେଇଛନ୍ତି ତ?
ହଁ, ସେଥିରେ ଅବହେଳା କରିହେବ? ଆପଣଙ୍କ ଫୋନ୍ ପାଇଲା ମାତ୍ରେ ମୁଁ ସବୁ ଦଲିଲ ବାହାର କରି ପଢ଼ି ଦେଇଛି।
ଦେଖନ୍ତୁ ସାର୍, ଆମ ପରିବାର ଉପରେ ବହୁତ ବଡ଼ ଝଡ଼ଝଞ୍ଜା ବୋହିଯାଇଛି। ମୋ ମାମା, ମୋର ଦୁଇ ଭାଇ ଦେବାଶିଷ ଛୋଟରାୟ ଆଉ ରଙ୍ଗିଲା ଛୋଟରାୟ କେହି ଆଉ ଏ ଦୁନିଆରେ ନାହାନ୍ତି। କେବଳ ମୁଁ ହତଭାଗା ବଞ୍ଚିକି ରହିଛି।
ସେସବୁ ଭୁଲି ଯାଆନ୍ତୁ ସୁଭାଶିଷ ବାବୁ, ପଛ କଥାକୁ ମନେ ପକାଇଲେ ବହୁତ କଷ୍ଟ ଲାଗିବ।
ଏସବୁ କ'ଣ ଭୁଲି ହେବ ସାର୍?
ଭୁଲିଲେ ହିଁ ଆପଣ ଆଗକୁ ଆଗେଇ ପାରିବେ। ଆଚ୍ଛା, ଏବେ କ'ଣ କରିବା କୁହନ୍ତୁ ତ?
ଦେଖନ୍ତୁ ଓକିଲ ବାବୁ, ମୁଁ ଜାଣିଛି ମୋ ମାମା ପୁଷ୍ପା ଛୋଟରାୟ ନୀଲୁଙ୍କୁ ପାୱାର ଅଫ୍ ଅଟର୍ଣ୍ଣି ଦେଇକି ଯାଇଛନ୍ତି। ସେଇ ଅନୁସାରେ ନୀଲୁ ଚାହିଁଲେ ଛୋଟରାୟ ପରିବାର ସବୁ ସମ୍ପତ୍ତି ସମସ୍ତଙ୍କ ମଧ୍ୟରେ ବାଣ୍ଟି ପାରିବେ।
ହଁ, ଏସବୁ କେବଳ ନୀଳିମା ମ୍ୟାଡ଼ାମ୍ ହିଁ କରିପାରିବେ।
ମୁଁ ଚାହୁଁଥିଲି କ'ଣ କି ସାର୍, ନୀଲୁଙ୍କ ସାଙ୍ଗରେ କଥା ହେଇକି ଯାହାର ଯେତିକି ଅଧିକାର ଅଛି ଛୋଟରାୟ ପରିବାରର ସବୁ ସମ୍ପତ୍ତି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ, ଦିଆ ରିୟା ଏମାନଙ୍କ ଅଧିକାର ସେମାନଙ୍କୁ ମିଳିବା ଦରକାର।
ନୀଳିମା ମ୍ୟାଡ଼ାମ୍ ବି ଏକଥା ଚାହୁଁଥିଲେ, ସମସ୍ତ ସମ୍ପତ୍ତିକି ଦି ଝିଅଙ୍କ ନାଁରେ ସମାନ ସମାନ ଭାବରେ ବାଣ୍ଟି ଦେବା ପାଇଁ।
ତାହେଲେ ଆଉ ଡେରି କାହିଁ କରୁଛନ୍ତି ଓକିଲ ବାବୁ? ଯେତେ ଶୀଘ୍ର କାମ ଆରମ୍ଭ କରିଦିଅନ୍ତୁ। ମୁଁ ଏବେ ଯାଇକି ନୀଲୁଙ୍କ ସାଙ୍ଗରେ କଥା ହେଇଯିବି।
କାଗଜପତ୍ର କାମ କରିବାକୁ ମୋତେ ବେଶୀ ସମୟ ଲାଗିବନି ସୁଭାଶିଷ ବାବୁ, କିନ୍ତୁ ଏସବୁ କାମ ନୀଳିମା ମ୍ୟାଡ଼ାମଙ୍କ ଉପସ୍ଥିତିରେ ହିଁ ହେବ, ନହେଲେ ଏସବୁ ହେଇପାରିବନି।
ହେଇପାରିବନି ମାନେ? ଆରେ ନୀଲୁ ତାଙ୍କ କାମରେ ବ୍ୟସ୍ତ, ସେ କ'ଣ ଏ କାମ ପାଇଁ ଆସିପାରିବେ?
ନ ଆସିଲେ କେମିତି ହେବ? ତାଙ୍କ ଅନୁପସ୍ଥିତିରେ ମୁଁ ଏ କାମ କରିପାରିବି ନାହିଁ। ଆଉ ଖାଲି ମୁଁ କ'ଣ, କେହି ବି ଏ କାମ କରିପାରିବେନି।
ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଗଲା।
ହଁ, କୋର୍ଟ ପେପରରେ ଏହା ବି ସ୍ପଷ୍ଟ ଲେଖା ହେଇଛି ଯେ ନୀଳିମା ମ୍ୟାଡ଼ାମଙ୍କର ଯଦି ମୃତ୍ୟୁ ଆକ୍ସିଡେଣ୍ଟରେ ହୁଏ କିମ୍ବା ତାଙ୍କୁ ମାରି ଦିଆଯାଏ, ତାହେଲେ ତାଙ୍କର ସବୁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଜଗନ୍ନାଥଙ୍କ ହୁଣ୍ଡିକି ଚାଲିଯିବ। ଦେଖନ୍ତୁ ସୁଭାଶିଷ ବାବୁ, ଏସବୁ କାମ ଆଇନ ଅନୁଯାୟୀ କଲେ ସମସ୍ତଙ୍କ ପାଇଁ ଭଲ ହେବ। ଆପଣ ନୀଳିମା ମ୍ୟାଡ଼ାମଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଆମେ ତିନି ଜଣ ମିଶି ଏ କାମ ସାରିଦେବା।
Okay sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।